ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? I Hope ସବୁ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ଅଷ୍ଟମୀ। ତ ବହୁତ ଦିନ ହେଲାଣି ମୋ ବ୍ଲଗ୍ଟା ଆସୁନଥିଲା, କ'ଣ ପାଇଁ ନା ମୋ କ୍ୟାମେରାଟା ଖରାପ ହେଇଯାଇଥିଲା। ସେଥିପାଇଁ ସଜାଡ଼ି ସାରିଲା ପରେ ବ୍ଲଗ୍ଟା ଷ୍ଟାର୍ଟ କଲି ଆଉ ଥରେ। ତ ଆମର ସବୁ ସାଙ୍ଗ ଏଇଠି ପଛଆଡ଼େ ଅଛନ୍ତି, ଦେଖିପାରୁଥିବେ।
ମୁଁ କହିଲି।
ବକୁ ଆମର ବିଶେଷ ଆକର୍ଷଣ।
ତାପରେ ନେକ୍ସଟ।
ତାପରେ ଆମର ଆସିଲେ ଚାଲି ଚାଲି। କୁଆଡ଼େ ସେ ଗୋଟେ ପାର୍ସଲ ନେବାକୁ ପଡ଼ିଲାଣି। ତାପରେ ଇଏ ଶାହରୁଖ ଖାନ ପୋଜ, ତେରେ ନାମ ତେରେ ନାମ ପୋଜ। ତାପରେ ମୋ ସାଇକେଲ ସେଇଠି ଅଛି। ସବୁ ଆସିଲା ପରେ ମୁନା କୁଆଡ଼େ ଗଲାଣି ସିଆଡ଼େ। ଦେଖନ୍ତୁ, ତେରେ ନାମ ପୋଜ।
ଆରେ ଭାଇ, ତୋ ଷ୍ଟୋରେଜ ଫୁଲ ହେଇଯିବ ରେ ତାର ଏମିତି ରିଟେକ୍ ନେଲା ବେଳକୁ ତାର ପୋଜ ସରିବନି।
ଦେଖନ୍ତୁ ପୁରା କୋଳିଆ ପୋଜ। କାଲି ପୁରା ଇନଷ୍ଟାରେ ପୁରା ଲାଇକ୍ ଆସିବ।
ପୋଖ ତ ପାଉଡିଟା। ହଁ, ଦେ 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 ଦେ। ଆରେ ଦେ, ନେଇଗଲୁ, ତିନି ଚାରି ଥର କହିଲୁଣି ଦେଉନୁ।
ସେ ପୋଜ ବି ଦେ।
ରାଜେଶ ଭଳିଆ ପୋଜ।
ରେଡି ରେଡି, ପୁରା ମସ୍ତ ପୋଜ। ରେଡି ହେଇଗଲା ପୋଜ।
ମୁଁ ତ ବ୍ଲଗରୁ କଟ୍ କରିକି ମୋ ଫଟୋ।
ଆମେ ସବୁ ସାଙ୍ଗମାନେ ଯାଉଛୁ ଆଜି ସବୁ ମେଢ଼ ଦେଖିବା ପାଇଁ। ଆଜି ହେଉଛି କ'ଣ ଅଷ୍ଟମୀ, ସେଇଥିପାଇଁ ଅଷ୍ଟମୀ, ନବମୀ, ଦଶମୀ। କାଲି ଯାଇପାରିଲୁନି, ଆଜି ଯିବୁ ଆମେ। ନାଇଁ ନାଇଁ, ସେଇଟା ସରପ୍ରାଇଜ୍ ଅଛି, ସେଇଟା ଗଲେ ଆଗକୁ ବ୍ଲଗ୍ରେ ଦେଖିବେ। ବକୁର ଆମର ଫଟୋ ଉଠା ସରୁନି କି ଆମେ ଯାଇପାରୁନୁ, 5ଟା ହେଲାଣି। ସେ ଗୋଟେ ଫଟୋ ଉଠଉଛି। ଆଉ ଏ ଚାଲ ଚାଲ।
Do you believe me that I'm a lonely soul? Would you love me? I've been
first ଆମେ ଆମ ଜାଗାରେ ପହଞ୍ଚି ସାରିକି ଫାଷ୍ଟ ଆମେ ସବୁ ସାଙ୍ଗମାନେ ସାଇକେଲ ଥୋଇ ସାରିଲୁ। ସାଇକେଲ ଥୋଇକି ବାହାରିଲୁ ଏଇଟା ପଟିଆର ମେଢ଼ ଦେଖିବା ପାଇଁ। ପଟିଆର ବାଟରେ ମେଢ଼ ପଡ଼ିଲା, ସେଇଥିପାଇଁ ଏଇଠି ବି ଦେଖିକି ପଳେଇବୁ ଭାବିଲୁ। ଏଇଟା ହେଉଛି ପଟିଆର ମେଢ଼।
ମନ୍ତ୍ର ଜାଗ୍ରତି ହେତବେ
ଚାଲ ଯିବା, ଟିକେ ଦର୍ଶନ କରି ପଳେଇ ଆସିବା।
ଗୋପୀଚନ୍ଦ୍ର ପାର୍ବତୀ ଯସ୍ତ୍ର ଦେବୀ ହୀନ ସପ୍ତଶତୀ ପଠେ ନ ତସ୍ୟ ଜାୟତେ ସିଦ୍ଧି
ସୁନ୍ଦର ମେଢ଼ଟା ହେଇଛି ବି।
ରୁଦ୍ରଜାମରେ ଗୌରୀ ମନ୍ତ୍ରେ ଶିବ ପାର୍ବତୀ ସମ୍ବାଦେ।
ଫାଷ୍ଟ ବୁଟଟା ଖୋଲିଦବା।
अच्छा, गेट कैसा है? बहुत अच्छा है, इसीलिए मैंने आ रहा हूँ।
हिंदी बोल रहा है।
नहीं बोल।
ବଢ଼ିଆ ସବୁ ସଜା ହେଇଛି। ଓ, ଇଏ ଆମର ପୁରା ମୁଣ୍ଡିଆ ମାଇଲାଣି।
ତୋର ଆଶା ପୂରଣ ହବ, ତୋର ଆଶାର ଫଳ ତୋକୁ ମିଳିବ।
ତ ଚାଲ ଯିବା। ଆଉ ଏଇଠି ହନୁମାନ ମନ୍ଦିରଟା ବି। ଏବେ ପଟିଆରେ ମାଙ୍କର ଦର୍ଶନ ସରିଲା। ଏବେ ଆମେ ଚାଲିଲୁ ଆଉ ଡମଣା। ଡମଣା ଆଉ ଦେଖିବା କେତେ ବାଟ ରହୁଛି, ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ସଜା ହେଇଛି। ଆଉ ସେଇଠି ମେଲୋଡ଼ି ହବ ବୋଧେ, ସେଥିପାଇଁ ଟେଣ୍ଟ ବନ୍ଧା ହେଇଛି। ତ ଚାଲ ଆମେ ଯିବା ନେକ୍ସଟ।
ଏପଟେ ଡମଣା ମେଢ଼, କିନ୍ତୁ ଦେଖନ୍ତୁ ସେପଟେ ଆମର ବାଟଟା, କିନ୍ତୁ ଆମେ ସର୍ଟକଟ୍ ମାରିକି ଦେଖନ୍ତୁ କୋଉ ପଟେ ନଉଛୁ। ଚାଲ ଚାଲ ଚାଲ, ସବୁ ଟେକିକି ନିଅ ସାଇକେଲ। ତ ଆମେ ସର୍ଟକଟ୍ ମାରିକି ପଛପଟେ ସାଇକେଲ ଥୋଇ ଦେଇକି ଚାପାରେ ପଳେଇବୁ। ଆଉ ସେପଟେ କିଏ ଯାଉଛି ଏତେ ଗହଳିରେ? ପୁରା ବହୁତ ବଡ଼ ପଡ଼ିଆଟା ବି ଡମଣା। Let's go. ଓ ଭାଇ ସାହେବ, ଏ ଗୀତ ପଡୁଛି, କପିରାଇଟ୍ ପଳେଇ ରେ। ଆଉ ଦେଖନ୍ତୁ ମେଢ଼ଟା ପୁରା କୋଉଭଳିଆ ହେଇଛି, ପୁରା ମସ୍ତ ହେଇଛି। ଡମଣା ଦୁର୍ଗା ପୂଜା କମିଟି। ଏଇଠି ସବୁ ପ୍ରକାର ଛୋଟ ପିଲାଙ୍କ ଦୋଳି ହେରିକା ପଡିଛି, ଖେଳ ବି ପଡିଛି। ବଡ ଜାଗାଟା ବି, ବଡ ମେଢଟା ବି ପୁରା ହେଇଛି ମସ୍ତ। ତାପରେ ଆମେ ଭିତରକୁ ଯିବା, ଚାଲନ୍ତୁ ଯିବା।
ଆଉ ଗୋଟିଏ ମାଗଣାରେ ନେଇଯାଆନ୍ତୁ।
ଦେଖି ଦିଅନ୍ତୁ ଆଉ ଥରେ ପୁରା ଭଲସେ।
Buy one get one free.
ବଡ଼ ରାମଦୋଳିଟା ପୁରା ପଡିଛି। ଆଉ ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖିବା କୋଉ ଭଳିଆ କଣ ସଜା ହେଇଛି। ଆଉ ସବୁ ସାଙ୍ଗମାନେ କୁଆ ଗଲେ? ଆଉ ଏଇଠି ଅଛନ୍ତି। ଆଉ କେତେ ଫଟୋ ଉଠେଇବ କିରେ, ଯିବନି ନା କଣ ଭିତରକୁ? ଇଏ ଗୋଟେ ପୋଜ, ସିଏ ଗୋଟେ ପୋଜ, ଇଏ ଗୋଟେ କ୍ୟାମେରାମ୍ୟାନ, ସିଏ ଗୋଟେ କ୍ୟାମେରାମ୍ୟାନ, ତାପରେ ସେପଟେ ଆଉ ଏଠି ରେଡି। ଆରେ ଯିବନି ନା କଣ କିରେ ଭିତରକୁ? ଖାଲି ବାହାରେ ଫଟୋ ଉଠେଇଲା। ଆଉ ଏ ଜଲ୍ଦି ଚାଲ, କ୍ୱିକ୍, ଯିବୁନି? Ready, start. ଏ ଆସ ଆସ। ୱାଓ, ଚାଲ ଯିବା ଭିତରକୁ, ଦେଖିବା କେମିତି କଣ ସଜା ହେଇଛି। ଓ ଭାଇ, ଦେଖନ୍ତୁ ପୁରା ବଢିଆ ସଜା ହେଇଛି ସବୁ, ପୁରା ମସ୍ତ ଲାଗୁଛି ସବୁ ସଜା ହେଇଛି। ଓ ମସ୍ତ, ବଢିଆ ପୁରା ହେଇଛି ଆଉ ମୂର୍ତ୍ତିଟା। ଆଉ ସିନ୍ଦୁର ଟିକେ ଲଗେଇଦବା। ଚାଲ, ଏରା ସବୁ ସୋଲ, ସବୁ ପୁରା ସୋଲରେ ହେଇଛି ସବୁ। ସୋଲକୁ ଇଏ କଣ ଲାଗିଛି? ଚାଲ ଯିବା।
ବହୁତ ଇଜ୍ଜତ।
ଏକ୍ଜିଷ୍ଟ ଏପଟେ ଏପଟେ ଏପଟେ। ଆଉ ମେଢର ଏପଟେ ସବୁ ଦୋକାନ ପଡ଼ିଛି, ଆଉ ସେପଟେ ସବୁ ଖେଳଣା, ସବୁ ଖେଳା ଖେଳି ପାଇଁ ଜିନିଷ ସବୁ ପଡ଼ିଛି, ଆଉ ଏପଟେ ଦୋକାନ। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ଯିବା। ସବୁ ସାଙ୍ଗମାନେ ପଳେଇଲେଣି ବୋଧେ। ଏଇଠି ଆସିକି ଦି ଜଣ କିଏ ଗୋଟେ ଛିଡ଼ା ହେଇଛନ୍ତି। ଓ ଆଉ ଅଧା ଆସିନାହାନ୍ତି ବୋଧେ, ସେଇଥିପାଇଁ। ଆଉ କି ଗହଳି ଭାଇରେ, କେମିତି ଯିବା ବେ ଭାଇ, ପୁରା ମୁଣ୍ଡ ଖରାପ ଗହଳି। ଯିବା କେମିତି? ସବୁ ଆସ ବେ। ଓ ଏଇଟା ହଉଛି ଡମଣାର ଗେଟ୍ଟା।
କିନ୍ତୁ ଆମେ ପଛପଟେ ପଳେଇଥିଲୁ।
Main gate, main gate.
ଏଇଟା ମେନ୍ ଗେଟ୍ଟା। ଭାଇ, ଦେଖି ଭିଡ଼, ଆମେ ସବୁ ଗଡ଼େଇ ଗଡ଼େଇ ଯାଉଛୁ। ଏଇଟା ଆମର ସାଲିଆ ସାହି ଦୁର୍ଗା ପୂଜା କମିଟି।
ସାଲିଆ ସାହି, ସାଲିଆ ବଢିଆ ହେଇଛେ।
କିନ୍ତୁ ଯାଇ ହବନି ଆଉ, ଛାଡ଼, ଆଗକୁ ଯିବା ଚାଲ। ଆମେ ସବୁ ଚଲେଇ ଚଲେଇ ସାଇକେଲ ହାଲିଆ ହେଇଗଲୁଣି, କିନ୍ତୁ ବାଟ ସରୁନି କି ଆମେ ବରମୁଣ୍ଡାରେ ପହଞ୍ଚି ପାରୁନୁ।
ବାବା, ସତରେ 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 ବହୁତ।
ସତଟି।
ଲାଜ ହୁଏ।
ତ ଦେଖିବା କେତେରେ କ'ଣ ପହଞ୍ଚୁଛି।
ଦେଖିବା କ୍ଷେତ୍ରଫଳ ପରିସୀମା ବାହାର
ଆହୁରି 4 କିଲୋମିଟର।
ବସି ବସି ହାଲିଆ ପଛରେ।
କରି କରି ଲାଷ୍ଟ ଲାଷ୍ଟ ବେଳକୁ ଘନ ଫଳରେ ପହଞ୍ଚିବ।
ମୁଁ ବସି ବସି ହାଲିଆ।
ନା, ମୁଁ ବି ହାଲିଆ, ମୁଁ ବି ହାଲିଆ।
ଚଲେଇ ଚଲେଇ।
ଚଲେଇ ଚଲେଇ।
ଆମେ ପୁରା ଚଲେଇ ଚଲେଇ ହାଲିଆ ହେଇଗଲୁଣି। ଲାଷ୍ଟ ଏଇଠି ପାଣି ପିଇବାକୁ ବସିଛୁ ଆଉ।
ଏଇଟା ସିଆରପି, ସିଧା ଗଲେ ଫାୟାର।
ପାଣି ପିଇବା। ସବୁ ଏଇଠି ପାଣି ପିଉଛନ୍ତି ଭାଇ, ପୁରା ହାଲିଆ ଥକିକି। ଜର୍ଣ୍ଣି କେମିତି ଲାଗୁଛି? ଆମେ ଏବେ ସିଆରପି ପାଖରେ ଅଛୁ, ବରମୁଣ୍ଡା ଯିବାର ଅଛି ସିଆରପି। ତାପରେ ଏଇଠି ସବୁ ଥକିଗଲେ ତ ସେଇଥିପାଇଁ ଏଇଠି ପାଣି ପିଇଲେ। ଜଳ ହିଁ ଜୀବନ। ତାପରେ ଏଠି ଟିକେ ଆମର ରେଷ୍ଟ ନିଆହଉଛି। ଖାଇବୁ? ଭୋକ ଲାଗିଲାଣି। ତ ଆମେ ଏବେ ଟିକେ ସାଙ୍ଗମାନେ ଟିକେ ଚାଲିଲୁ ଖାଇବା ପାଇଁ, ବହୁତ ଜୋରେ ଭୋକ ଲାଗିଲାଣି। ସେଇଥିପାଇଁ ଆମେ ଗୁପଚୁପ ଖାଇବା ପାଇଁ ଏବେ ଯାଉଛୁ।
ସାଙ୍ଗମାନେ ଗୁପଚୁପ ଖାଉଛନ୍ତି।
ପାଖରେ ରେଣ୍ଟାଲ।
ଗୁପଚୁପ କେମିତି ପ୍ରସ୍ତୁତ ହଉଛି?
ପ୍ରସ୍ତୁତି।
ତାକୁ ପ୍ରଥମେ ପାଣିରେ ବୁଡ଼ା ହଉଛି। ମେନ୍ ଚ୍ୟାନେଲର ଓନର ଏବେ ଖାଇବେ। ରେଡି। ଗୁପଚୁପ କେମିତି ଲାଗୁଛି? ବୋବାଲ। ଆଉ ଇଏ ହଉଛନ୍ତି ମିଷ୍ଟର ଖାଇବା ସମୟରେ ସବୁବେଳେ ଭାଇରାଲ ହଉଥିବା ଶୁଭେନ୍ଦୁ ସାର୍। ରେଡି।
ତ ଫାଇନାଲି ଗୁପଚୁପ ଆମେ ସବୁ ଖାଇସାରିଲୁ, ପେଟ ପୁରା ଫୁଲ୍। ଯାଉ, ଭୋକ ଲାଗୁଥିଲା, ଖାଇଦେଲୁ। ଏବେ ଯିବା ବରମୁଣ୍ଡା। ଆଉ ଏଇଠି ପାଖାପାଖି 1.5 କିଲୋମିଟର ଖଣ୍ଡେ। ତ ଯିବା ଏଇଠୁ, ଚାଲନ୍ତୁ ଯିବା। ଓହୋ, ପୁରା ରାଗ, ମାନେ ପୁରା ପ୍ରବଳ ରାଗ ଭାଇ, କି ଗହଳି। ତାପରେ ଆମେ ସାଇକେଲ କୁଆଡ଼େ କିରେ ନଉଛ? ଆମ କଲେଜ, ରାଜଧାନୀ କଲେଜ ପୁରା ଚେଞ୍ଜ ହେଇଗଲାଣି ସବୁଆଡ଼େ ପୁରା। ଓ ରାଜଧାନୀ, ବାଏ ବାଏ, ଟାଟା। ସର୍ଟକଟ୍ ଦେଖନ୍ତୁ, କୋଉ ଗୋଟେ ଆଇଲେ ସର୍ଟକଟ୍। ସବୁ ଏଇଠି ସାଇକେଲ ରଖ ରଖ ରଖ। ଚେନ୍ ଖସିଗଲା ମେରା ସାଇକେଲ। ସବୁଆଡ଼େ ପୁରା ଆଜି ଗହଳି ପୁରା, ଅଷ୍ଟମୀ ସେଇଥିପାଇଁ ପୁରା। ପୁଣି ବରମୁଣ୍ଡାଟା ପୁରା ମେନ୍ ଜାଗାଟା, ସେଇଥିପାଇଁ ନୁହେଁ କି? ଆଉ ଦଶମୀ ବେଳକୁ ତ ପୁରା ହେଭି ଗହଳି, ଯାଉ ଚାଲି ହବ, ଚାଲି ଚାଲି। ଆମ ସିଷ୍ଟମ ସାଇକେଲ ରଖିବାର 1, 2, 3, 4, 5, 6, 6ଟା ସାଇକେଲରେ ଆମେ ଆସିଛୁ ସବୁ। ଆମେ ଯୁଆଡ଼େ ବି ଯାଉ, ସବୁବେଳେ ଆମେ ସାଙ୍ଗ ହେଇକି ଯାଉ। ଓ କେତେ ପଡ଼ିଆ ଏ ଚନ୍ଦ୍ରଯାନ।
ଏକ ବିଶେଷ ଘୋଷଣା।
ଚନ୍ଦ୍ରଯାନ।
ବନ୍ଧୁଗଣ, ଦୟାକରି ଧ୍ୟାନ ଦିଅନ୍ତୁ।
ଓ ପୁରା ପ୍ରବଳ ଭିଡ଼,
ଯେଉଁ ଭଦ୍ର ବ୍ୟକ୍ତିଙ୍କର ଗୋଟିଏ ଛୋଟ ଝିଅ ହଜି ଯାଇଛି ମେଳା ଭିତରେ, ତାକୁ ଆସି ପୋଲିସ କଣ୍ଟ୍ରୋଲ ରୁମ ପାଖରୁ ନେଇଯାଆନ୍ତୁ।
ପୁରା ବହୁତ ବଡ଼ ପଡ଼ିଆଟା।
କହୁଛୁ କଣ? ଇଏ ପୁରା ବାଉଁଶରେ ତିଆରି ବରମୁଣ୍ଡା ଦୁର୍ଗା ପୂଜା କମିଟି। ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ ହେଇଛି। ସବୁ ପୁରା ବାଉଁଶରେ ହେଇଛି ବୋଧେ। ଆସରେ ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ। ଆଉ ସେପଟେ ଆମର ମଞ୍ଚ ପଡ଼ିଛି। ପୁରା ବହୁତ ବଡ଼ ପଡ଼ିଆଟା। ବରମୁଣ୍ଡା ଦୁର୍ଗା ପୂଜା କମିଟି। ସବୁ ବାଉଁଶ। ପୁରା ମସ୍ତ ସଜା ହେଇଛି। କି ଗହଳି! ବରମୁଣ୍ଡାରେ ସବୁଠୁ ଅଧିକ ଭିଡ଼ ପୁରା, କାରଣ ଏଇଟା ମେନ୍ ଜାଗାଟା, ସେଇଥିପାଇଁ ପୁରା ପ୍ରବଳ ଭିଡ଼। ତଥାପି ଭିଡ଼ ଭିତରେ ମାଆଙ୍କ ଦର୍ଶନ ହେଇଗଲା। ଆଉ ଆମର ଅଧା ସାଙ୍ଗ କୁଆଡ଼େ ପଳେଇଛନ୍ତି, ତାକୁ ଖୋଜା ଖୋଜି ଚାଲିଛି। ଆମେ ଏଇଠି ବସିଛୁ। ଆମେ ଏଇଠି ଆମ ସାଙ୍ଗମାନଙ୍କୁ ୱେଟ୍ କରୁଛୁ। ଅଧା ସାଙ୍ଗ ଏଣ୍ଟ୍ରି ଗେଟ୍ ଆଡ଼କୁ ପଳେଇଲେଣି, ମାନେ ସେପଟକୁ ପଳେଇଲେଣି। ଆମେ ଏପଟେ ବାହାରିଲା ଆସି ସେମାନେ ସେପଟେ ପଳେଇଲେଣି। ପୁରା ପ୍ରବଳ ଜାଗାରେ ପୁରା ପ୍ରବଳ ଦୋକାନ ପଡ଼ିଛି। ଆଉ ବରମୁଣ୍ଡା ପଡ଼ିଆଟା ପୁରା ବଡ଼ ଜାଗାଟା, ସେଇ ସବୁଠି ଠୁଙ୍କା ପୁରୀ।
ରାମଦୋଳି ପଡ଼ିନି?
ଆଁ, ଆରେ ହଁ ରେ, ରାମଦୋଳି ପଡ଼ିଛି, ଦଶମୀକୁ ପଡ଼ିବ। ଆରେ ସେଇଠି କଣ 7 ଟଙ୍କା କିରେ? ଚାଲୁନୁ।
ମୋ ପାଖରେ 15 ଟଙ୍କା ଅଛି, ଦିଟା ଜିନିଷ ହେଇଯିବ।
ତ ଆମେ ଏବେ ଯାଉଛୁ 7 ଟଙ୍କାରେ ହରେକ ମାଲ କିଣିବା ପାଇଁ। 7 ଟଙ୍କା, ହରେକ ମାଲ 7 ଟଙ୍କା। ଆସୁ ପଳେଇଛି କିଣିବା ପାଇଁ। ଆରେ ସବୁ ଝିଅ ପିଲା।
ଆମେ ସାବୁନ କ୍ୟାସ୍ ନେଇଯିବା।
7 ଟଙ୍କା ହରେକ ମାଲ, ଯାହା ଅଛି ସବୁ ନେଇଯାଅ 7 ଟଙ୍କା। ରାମଦୋଳିଟା ପଡ଼ିନି, ନହେଲେ ଆଉ ସବୁ ପଡ଼ିଲା। ଏଇଟା ବ୍ରେକ୍ ଡ୍ୟାନ୍ସ। ଡ୍ରାଗନ।
ଏ ଯୋଉଠି ଛୋଟ ଛୁଆ ଖେଳ ହଉଛି କଣ୍ଢେଇ।
ଇଏ ଛୋଟ ଡ୍ରାଗନ। ଏଇଟା ବି ଗୋଟେ ଛୋଟ ଡ୍ରାଗନ। ରେଡି। ଆରେ ଏଇଠି କଣ ବୋଟିଂ କରିବେ? ହେ, ବୋଟିଂ କରିବା,
ଫୋନ କରୁଛୁ।
ବୋଟିଂ। ଆରେ ଏଇଠି କଣ ଚାଲିଛି? ଏ ଦେଖ, ଦେଖନ୍ତୁ କୋଉ ଭଳିଆ। ଦୁଲେ କା ଭାଇରେ, ପୁରା ଗୋଟେ ରସିରେ, ପୁଣି ଗୋଟେ ପ୍ଲେଟରେ। ଭାଇ କଣ ୟାର ମାନିବାକୁ ପଡ଼ିବ ରେ। ଆପଣ କେବେ ଚନ୍ଦ୍ରଯାନରେ ବସିନଥିବେ, ଏବେ ଆମର ଚନ୍ଦ୍ରଯାନ 3 ଲଞ୍ଚ ହେଇଥିଲା। ତ ଯଦି ବସିବାକୁ ଚାହୁଁଛନ୍ତି, ମୁଁ ଦେଖାଉଛି, ତାହେଲେ ଦେଖନ୍ତୁ। ଇଏ ହେଲା ଆମ ଚନ୍ଦ୍ରଯାନ 3 ଇସ୍ରୋ। ଓ ଯେ ଟିକେଟ୍ କରିନ, କମେଣ୍ଟରେ ଟିକେଟ୍ ଲେଖିଦେବ ପ୍ରାଇସ୍ଟା। ନା ନା, ସରି ସରି, ଭୁଲ କହିଦେଲି। ଡେସ୍କ୍ରିପସନ୍ରେ ମୁଁ ପ୍ରାଇସ୍ଟା ଲେଖିଦେଇଥିବି, ଯେଉଁମାନେ ଇଚ୍ଛୁକ।
ଆସ ଟିକେ ତା ମେଟାଲଟା ଦେଖିବା, ମେଟାଲଟା।
ଚାଲନ୍ତୁ
ଆଉ ବାଟ ଥିବ କି?
ଦେଖିବା କୋଉଥିରେ ବନା ହେଇଛି।
କାଠ ମେଟାଲ।
କାଠରେ।
ଇଏ ହଲୁଛି, ଚନ୍ଦ୍ରଯାନ ଗଳି ପଡିବ, ଚନ୍ଦ୍ର ଇଏ ପହଞ୍ଚି ପାରିବନି। ହ୍ୟାଲୋ।
ବଢିଆ ହେଇଛି। ଆଉ
ସମସ୍ତ ଦର୍ଶକ ବନ୍ଧୁ ରହିଛନ୍ତି, ତାହେଲେ ଆପଣ ଯତ୍ନବାନ ହୁଅନ୍ତୁ, ଛୋଟ ପିଲାମାନଙ୍କୁ ହାତରେ ଧରି ଯାଆନ୍ତୁ।
ଆମେ ଏବେ ଆସୁର ମୋର ଆସିଛୁ ଦେଖିବାକୁ କ'ଣ ଦୋକାନ ହେରିକା ପଡ଼ିଛି। ଇଏ ଆମର ନୁହଁ,
ବଜାରଟାଙ୍କ କେବଳ ଝିଅ ପିଲାଙ୍କର ଜିନିଷ ଅଛି, ପୁଅ ପିଲାଙ୍କର କୌଣସି ଜିନିଷ ନାହିଁ ଏଠି।
ଇଏ ଆମର ନୁହଁ। ଚାଲ, ଆଉ ଏପଟେ ଛୋଟ ପିଲାଙ୍କର, ଏପଟେ ବି ଛୋଟ ପିଲାଙ୍କର, ସବୁ ଖାଲି ଛୋଟ ପିଲାଙ୍କର।
ଆପଣମାନଙ୍କୁ ସୂଚନା ଦିଆହେଉଛି, ଭିଡ଼ ଏବଂ ଗହଳିର ସୁଯୋଗ ନେଇ କିଛି ଅସାମାଜିକ ବ୍ୟକ୍ତି ସୁରକ୍ଷା କରିବା ପାଇଁ ସୁଯୋଗ
ପ୍ରାୟ ସବୁ ଝିଅ ପିଲାଙ୍କ ପାଇଁ ହିଁ ପଡିଛି।
ସବୁ ଝିଅ ପିଲା।
ବସିଛନ୍ତି ଏବଂ କିଛି ମୋବାଇଲ ବିକ୍ରି ଏବଂ ଚୋରିର ବିକଳ ରହିଛି।
ସବୁ ଝିଅ ପିଲାଙ୍କ ପାଇଁ ହିଁ ପଡିଛି, ଆମ ପାଇଁ କିଛି ନାହିଁ।
ତେଣୁ ସମସ୍ତେ ଯତ୍ନବାନ ହୁଅନ୍ତୁ, ମୋବାଇଲଟିକୁ ନିଜ ମନି ପର୍ସ ଏବଂ ମନି
କେବଳ ଥିମ୍ ଟାକୁ ଦେଖିବା ଛଡା ଆମେ ଆଉ କିଛି ଦେଖିପାରିବୁନି।
ହଉ ଚାଲ, କିଛି ନାହିଁ, ଯିବା।
ଯତ୍ନ ରଖନ୍ତୁ।
ଏ ରେଡି। ବ୍ରହ୍ମପୁର ସ୍ପେଶାଲ ଆଚାର। ଆଚାର।
ଛତୁ ଆଚାର, ରସୁଣ।
ଏଇଟା ମିଠା ରସୁଣ। ଏଇଟା କ'ଣ SPL ମିଠା ଲେମ୍ବୁ, ନବରତ୍ନ, ମିଠା ଛୁଇଁ। ଆଉ ସବୁ ଏଇଠି ଆଚାର, ବଡ଼ି, ପାମ୍ପଡ଼ ଦୋକାନ।
ତେଲ ଦେଖେଇ
ଏଇଟା ତେଲଟା।
ଦବାରେ ତ ଅଛି ସେଇଭଳିଆ ରୁଚି ଗୋଟେ।
ଚାଲ, ନେକ୍ସଟ ଦେଖିବା କ'ଣ ଅଛି। ଇଏ ପାନ, ଫାୟାର ପାନ 30 ଟଙ୍କା। ବେଲୁନ ଲେଲୋ ବେଲୁନ। ଆମ ପାଇଁ କିଛି ହେଇନି। ଆରେ ଏଇଠି ଗୋଟେ ହରେକ ମାଲ 20 30।
ଆମ ପାଇଁ କେବଳ ଆସ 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 ଆସ।
ଦେଖିବା ଦେଖିବା କ'ଣ ଅଛି। ନା, ଇଏ ବି ନୁହଁ, ଇଏ ବି କାମକୁ ନୁହଁ।
ଏଇଟା ଇଏ ହେଲେ ଆମ ପାଇଁ ନୁହଁ। ହରେକ ମାଲ ମାତ୍ର 10ରୁ 20, 30ରୁ 40।
ଏ କ'ଣ ରୁମାଲ, ଚାବି ରିଙ୍ଗି।
ନାକ ପୋଛି ହେବା।
ଥଣ୍ଡା ଥଣ୍ଡା ହେଲେ ଚଳିବ। ଆମର ପୁରା ଆସୁ ପୁରା ଦୋକାନ ଦେଇଛି। ଯିବା।
ଥାଳି ଗୋଟେ ନେବା, ଭିକ ମାଗିବା। 20 ଟଙ୍କା ଥାଳି ଗୋଟେ। ସବୁ ଛୋଟ ପିଲା ଆଉ ଝିଅ ପିଲା। ଏ ବେଲୁନ ବେଲୁନ ବେଲୁନ।
ଦେଖ, ବହୁତ ବୁଲାବୁଲି ହେଇଗଲା, ଏବେ ଯିବା ନୟାପଲ୍ଲୀ।
ଆଉ ତମେ ଆମକୁ ଯୋଉଠି ଛାଡିକି ଯାଇଥିଲ, ଆମେ ସେଇଠି ଏ ଯୋଉ ଥିମ୍ ସାମ୍ନାରେ ଫାଷ୍ଟ ମଝି ଲାଇଟଟା।
ଆରେ ଏଠି କଣ ଚାଲିଛି?
ଚଢିଲା ଚଢିଲା।
ଏଇ ଟିକେ ଟିକେ, ଆରେ ଇଏ କଣ? ଆରେ ଇଏ କଣ ହଜି ଯାଇଛି ନା କଣ? ହେ, ଇଏ କଣ?
ପୁରା ମୁଁ ଗୋଟେ ଚଢିକି ଡ୍ୟାନ୍ସ
ଆରେ ଡିଜେ ବାଜୁ, ନାଚେ। ଆରେ ନାଚେ।
ବାଦଲ ବର୍ଷା।
ଏ ଏ ଏ ହେ ହେ ହେ
ନାଚୁରୁ ରେ ବାଦଲ ବର୍ଷା।
ଏ ଆସ ଆସ, ଯିବା ଯିବା। ଆଜି ଅଳ୍ପ ଗହଳି ଅଛି, ଏତେ ବି ଗହଳି ନାହିଁ ଆଜି, କାରଣ ଅଷ୍ଟମୀଟା ସେଇଥିପାଇଁ। ଦଶମୀ ଦିନ ପୁରା ଏଇଠି ପୁରା ରୋଡ ଜାମ୍, ମାନେ ପୁରା ସାଇକେଲରେ ବି ଯାଇହବନି, ଚାଲି ଚାଲି ଯିବାକୁ ପଡ଼ିବ।
ଡ୍ରାଇଭର ଏବେ ସନ୍ତୋଷ। ଖାଉ ତ ଜୋସ୍, ଖାଉ ତ ଜୋସ୍। ଏ ମୁନା ପଳେଇଲା। ପଛରେ ଆମର ପୁରା ଅଛନ୍ତି ଅଧିକ। ଇଏ ବି ଆମର ପୁରା ଦେଖନ୍ତୁ ଟପେଇଲା। ଇଏ ହଉଛି ଆମର ଇସ୍କନ ଟେମ୍ପୁଲ, ଇସ୍କନ ନୟାପଲ୍ଲୀ। ନୟାପଲ୍ଲୀରେ ଆମେ ଏବେ ପହଞ୍ଚିଗଲୁ। ଆଉ କିଛି ବାଟ ରହିଲା, କିଛି ବାଟ ପରେ ଆମେ ନୟାପଲ୍ଲୀ ମେଢ଼ ପାଖରେ ପହଞ୍ଚିଯିବୁ। ଇଏ ହେଉଛି ଆମର ନୟାପଲ୍ଲୀ। ଦେଖନ୍ତୁ, ପୁରା ମସ୍ତ ହେଇଛି। ଓ ପୁରା ଜଳୁଛି। ଆଉ ସବୁଠି ଆଜି ବି ଭିଡ଼ ଅଛନ୍ତି। ଆଉ ଆମ ସାଙ୍ଗମାନେ ସାଇକେଲ ଥୋଇବା ପାଇଁ ବାଟ ଖୋଜୁଛନ୍ତି, କିନ୍ତୁ କୋଉଠି ମିଳୁନି ଥୋଇବା ପାଇଁ ଜାଗା, ତ ସେଇଥିପାଇଁ ଏଇଠି ବୁଲୁଛନ୍ତି କୋଉଠି ଥୋଇବେ। ରାମଦୋଳି ପଡ଼ିଛି ଏଇଠି, ପୁରା ବହୁତ ବଡ଼
50 ଟଙ୍କା, ଚାଉମିନ 50 ଟଙ୍କା।
ନୟାପଲ୍ଲୀ।
ପକୋଡ଼ା 50 ଟଙ୍କା।
ଏ ପଖାଳ 50 ଟଙ୍କା। ଆରେ କେତେ ବଡ଼ ରାମଦୋଳି, ରାମଦୋଳି କେତେ ବଡ଼! ଦେଖନ୍ତୁ ସବୁ ଦୋକାନ। ଏଇଟା ହଉଛି ନୟାପଲ୍ଲୀର ଦୃଶ୍ୟ, ଦେଖନ୍ତୁ ପୁରା। ଓ ତ ଚାଲନ୍ତୁ ଦେଖିବା ନୟାପଲ୍ଲୀରେ କେମିତି କଣ ସଜାଇଛି ଭିତରେ।
Do you believe me that I'm a lonely soul? Would you love me? I've been searching, always wanted more.
ତ ଆମେ ଏବେ ବି ଭିଏସ୍ଏସ୍ ନଗରରେ ପହଞ୍ଚିଗଲୁ, ଭିଏସ୍ଏସ୍ ନଗର ଦୁର୍ଗା ପୂଜା କମିଟିରେ। ଦେଖନ୍ତୁ ଭିଏସ୍ଏସ୍ ନଗର କୋଉ ଭଳିଆ ସଜାସଜି ହେଇଛି। ବହୁତ ଛୋଟଟେ ହେଇଛି, କାରଣ ରାସ୍ତା ସାଇଡ଼ରେ ନା, ସେଇଥିପାଇଁ ବହୁତ ଛୋଟ। ଆଉ ସାଇକେଲ ଆମର ଏଇଠି ପାର୍କ କରିଦେଇକି ଭିତରକୁ ଯିବା, କେମିତି କ'ଣ ମୂର୍ତ୍ତି ହେଇଛି ଦେଖିବା। ଛୋଟଟେ ହେଇଛି, ଚଳିବ, କିଛି ନାହିଁ। ଯିବା ଦେଖିବା ଭିତରେ କେମିତି କ'ଣ ମୂର୍ତ୍ତି ହେଇଛି। ଭିଏସ୍ଏସ୍ ନଗର। ବଢ଼ିଆ ମୂର୍ତ୍ତି ହେଇଛି। ତ ବର୍ତ୍ତମାନ ଆମେ ସବୁ ସାଙ୍ଗମାନେ ଘରେ ପହଞ୍ଚି ସାରିଲୁଣି। ବକୁ ମୋ ସହିତ ଅଛି, ଆଉ ସବୁ ସାଙ୍ଗମାନେ ପଳେଇ ସାରିଲେଣି ଘରକୁ। ବହୁତ ରାତି ବି ହେଇଗଲାଣି। ଆଜି ମସ୍ତ ପୁରା ବୁଲାବୁଲି ହେଲା। ଆପଣ ତ ଦେଖିଥିବେ ବ୍ଲଗ୍ରେ କେମିତି ବୁଲାବୁଲି ହେଇଛି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ବି ଆଉ ଗୋଟେ ବ୍ଲଗ୍ ଆସିବ। କାଲି ବି ଆମେ ବହୁତ ଜାଗା ବୁଲିବାକୁ ଯିବା। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ସମସ୍ତଙ୍କୁ ବାଏ।
बहकी सभी जुबां है हम हैं।